ଝାରସୁଗୁଡ଼ାରେ ଲଗାତାର ଭାବେ ବଢ଼ି ଚାଲିଛି ତାପମାତ୍ରା। ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ରାତି ଯାଏଁ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ତେବେ କାଳବୈଶାଖୀ ହେଲେ ସାମାନ୍ୟ ଗରମରୁ ଆଶ୍ୱସ୍ତି ହେବା ନେଇ ଆଶା ଥିଲା, ହେଲେ ଗରମରୁ ନିସ୍ତାର ମିଳିପାରିଲା ନାହିଁ। କାଳବୈଶାଖୀ ଆସିଲା, ହେଲେ ବର୍ଷା ହେଲା ନାହିଁ।
ଆଶା ଥିଲା କାଳବୈଶାଖୀ ହେବ ଏବଂ ଗ୍ରୀଷ୍ମରୁ ଟିକେ ତ୍ରାହି ମିଳିବ, କିନ୍ତୁ ରୂପ ପୁରା ବଦଳିଗଲା। କାଳବୈଶାଖୀ ଆସିଲା, ହେଲେ ବର୍ଷା ହେଲା ନାହିଁ। ଝଡ଼ ତୁଫାନ ହେଲା, ଗଛ ଭାଙ୍ଗିଲା, ଏପରିକି ପ୍ରବଳ ପବନ ବି ହେଲା, କିନ୍ତୁ ଖରାରୁ ତ୍ରାହି ମିଳିପାରିଲା ନାହିଁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲଠାରେ ଏବଂ ଏଇଠି ଲୋକମାନେ ଖାଁ ଖାଁ। ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଦିନ ତମାମ ଗରମ ଲାଗି ରହୁଛି, ସେଇଥିପାଇଁ ଲୋକମାନେ ବାହାରକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ଆମ ସହିତ ଜଣେ ଅଛନ୍ତି, ଆଲୋଚନା କରିବା।
ବହୁତ ଗରମ ତ ବହୁତ ଗରମ ହେଉଛି। ଗଲା ବର୍ଷ ବହୁତ ବର୍ଷା ହେଇଥିଲା। 7-8 ଦିନରେ ସବୁବେଳେ ବର୍ଷା ହେଉଥିଲା, କିନ୍ତୁ ଏ ବର୍ଷ ବର୍ଷା ବି ହେଇନି। ବହୁତ ଗରମ। କାଳବୈଶାଖୀ କେବେ ହେଇଛି? କାଳବୈଶାଖୀ ତ ହେଇନି। କାଲି ଟିକେ ପବନ ଟିକେ ମାରିକି ଉଡ଼ିଛି। ଆସିବା ସବୁ ଲୋକ କହିବାଡ଼ି ଏବେ ଖରାପ ଆସିଲେ ସବୁ ଗରମ ହେଇଥାଏ। ନିଜେ ଦେହ ପାଇଁ ଦେଖିକିରି କାମ କରିବା କଥା।
ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, ଖରାରେ ଆପଣ କେମିତି ଦେଖୁଛନ୍ତି?
ଏବେ ତ ସତ କଥା, ଏବେ ବହୁତ ଗୁଳୁଗୁଳି ସହିତ ଏତେ ଗରମ ହଉଛି, ମାନେ ଭୀଷଣ ଗରମ। ମାନେ ବାହାରକେ ତ ବାହାରବାଟା ବହୁତ ମୁସ୍କିଲ, କିନ୍ତୁ ଆମେ ତ ଜବ୍ କରୁଛୁ, ମାନେ ଆମକୁ ନିହାତି ବାହାରବାକେ ପଡୁଛେ। ଆଉ କାଣା କର୍ମା ଆଉ?
ମାନେ ଗାମୁଛାକେ ଭିଜେଇକରି ମୁହଁକେ ପୁଛବାର୍ ଲାଗି?
ହଁ, ବାଧ୍ୟ। ମାନେ ଟିକେ ଥଣ୍ଡା ମାନେ ଟିକେ ଲାଗିଲେ ମୁଁ ଗାଲରେ, ମୁହଁରେ, ହାତରେ ମାନେ ମାରିଲେ ଭଲ ଲାଗୁଛି ଟିକେ। ସେଥିଲାଗି ଗାମୁଛାକେ ଭିଜାବାକେ ପଡୁଛେ। ଆଉ ପୁରା ଜଲି ଯାଉଛେ ଆଜ୍ଞା, ବହୁତ ପୁରା ଭୀଷଣ ଖରା, ମାନେ ରହି ନା ହେବାର। ମାନେ ସନଷ୍ଟ୍ରୋକ୍ ହେବାର ତ ବହୁତ ଚାନ୍ସ ଅଛି ଯଦି ବାହାରକେ ଯଦି ଖରାରେ ଯଦି ଜଣେ ବାହାରୁଛେ, ଯଦି ପେଟରେ ଖାଦ୍ୟ ନାଇଁ ଥିବା ଆଉ ପାଣି ଯଦି ନାଇଁ ପିଉଛେ ନା, ତାକେ ସନଷ୍ଟ୍ରୋକ୍ ନିଶ୍ଚିତ ହବା। ଆଉ ଯେହେତୁ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିଲାଗି ବହୁତ ଗରମ ହଉଛି ଆଜ୍ଞା।
ଯେତେବେଳେ ଜନସାଧାରଣଙ୍କୁ ଅପିଲ କରାଯାଉଛି, ତାଙ୍କୁ ଆହ୍ୱାନ କରାଯାଉଛି, ସେମାନେ ଘରୁ ପଦାକୁ ନ ବାହାରନ୍ତୁ ଏତେ ପ୍ରବଳ ଗରମରେ, କିନ୍ତୁ ସେହି ସମୟରେ ତାଙ୍କର ଏବେ ଦାୟିତ୍ୱ ବଢ଼ିଯାଇଛି, କାରଣ ଲୋକଙ୍କୁ ପାଣି ପିଇବାର ତାଙ୍କୁ ଦାୟିତ୍ୱ ମିଳିଛି। ସେମାନେ ସକାଳ 7:30ରୁ ଆସିକି ଏଇ ପିକ୍ ଆୱାରରେ ମଧ୍ୟ ଲୋକଙ୍କୁ ପାଣି ପିଉଛନ୍ତି। ତେବେ ଗୋଟେ ପଟେ ଯଦି କହିବେ, ତେବେ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି। ତେବେ ଏଇ ଖରାକୁ କିପରି ଭାବରେ ପ୍ରତିରୋଧ କରାଯାଇପାରିବ, କିପରି ଭାବରେ ଖରାରେ କମରୁ କମ୍ କ୍ଷୟକ୍ଷତି ହେବ, ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ, ସରକାର ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏବେ ସବୁଠୁ ଗୁରୁ ଦାୟିତ୍ୱ ରହିଛି ଜନସାଧାରଣଙ୍କର, କିପରି ସେମାନେ ଖରାରେ ନିଜର ଯତ୍ନ ନେବେ, ନିଜର ସୁରକ୍ଷା ଦେବେ ଏବଂ ନିଜର ପରିବାରର ମଧ୍ୟ ଯତ୍ନ ନେବେ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।